ନମସ୍କାର ଶ୍ରୋତା ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଛି ଏକ ନୂଆ ଗଳ୍ପ ନେଇ। ଆମେ ଆଗରୁ କୃଷ୍ଣ ପ୍ରେମର ଅନେକ ନିଦର୍ଶନ ଦେଖିସାରିଛେ, ଯେପରିକି ମୀରା, ରାଧା ଇତ୍ୟାଦି। ଏହିପରି ଏକ ବିଷୟରେ ଆଜିର ଗଳ୍ପ ରହିଛି। ଆଶା କରୁଛି ଏହି ଗଳ୍ପ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ଶୁଣିବା ଏହି ଗଳ୍ପ। ଗୋଟିଏ ଗାଁରେ ସୁଶୀଳା ନାମକ ଜଣେ ସ୍ତ୍ରୀ ଲୋକ ରହୁଥିଲା। ବୟସ 45 ପାଖାପାଖି ହେବ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଉଥିଲା। କୃଷ୍ଣଙ୍କ ପ୍ରତି ତାର ଏହି ଅସୀମ ପ୍ରେମକୁ ଦେଖି ଗାଁ ଲୋକେ ତାକୁ କୃଷ୍ଣଭକ୍ତ ସୁଶୀଳା କହି ଡାକୁଥିଲେ। ସେ କୃଷ୍ଣଙ୍କର ପ୍ରେମରେ ପୁରା ପାଗଳ ଥିଲା, ଠିକ୍ ମୀରାବାଈ ପରିକା। ଦିନସାରା ଗାଁରେ ଥିବା କୃଷ୍ଣଙ୍କର ମନ୍ଦିରରେ ଜପ ଧ୍ୟାନରେ ନିମଗ୍ନ ରହୁଥିଲା। ତାର ଛୋଟିଆ ପରିବାରଟିଏ ମଧ୍ୟ ଥିଲା, ଝିଅଟିଏ ଏବଂ ପୁଅଟିଏ, ବାସ୍ ସେତିକି। ତା ସ୍ୱାମୀ ଦୁର୍ଭାଗ୍ୟବଶତଃ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ହେବାର 10 ବର୍ଷ ବିତିଗଲାଣି। ସେ ଦିନଠୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ସ୍ୱାମୀ ଭାବରେ ପୂଜି ଆସୁଅଛି। ଏଥିପାଇଁ ତା ଦୁଇ ପୁଅ ଝିଅ ବେଳେବେଳେ ଚିଡ଼ିଯାଆନ୍ତି, କିନ୍ତୁ ତାର କୌଣସିଥିରେ ମନ ଟଳମଳ ହୁଏ ନାହିଁ। ଦିନକର କଥା, ସୁଶୀଳା ମନ୍ଦିରକୁ ଯାଇଥିଲା ଧ୍ୟାନ କରିବା ପାଇଁ। ବାଟରେ କିଛି ଫୁଲ ମଧ୍ୟ ତୋଳି ନେଇଥିଲା ତା ସ୍ୱାମୀଙ୍କୁ ଦେବା ଆଶାରେ। ମନ୍ଦିରରେ ସେ ଫୁଲଗୁଡ଼ାକୁ ପୂଜକଙ୍କୁ ଦେଇ ଧ୍ୟାନରେ ବସିପଡ଼ିଲା। ମନ୍ଦିରର ପୂଜକ ସେ ଫୁଲକୁ କୃଷ୍ଣଙ୍କ ପାଦ ତଳେ ଥୋଇଦେଲେ ଏବଂ ଚାଲିଗଲେ। ସୁଶୀଳା ମୋଟ 2 ଘଣ୍ଟା ଧରି ଧ୍ୟାନରେ ବସି ରହିଲା। 2 ଘଣ୍ଟା ପରେ ଧ୍ୟାନ ଭଙ୍ଗ କରି ଆଖି ଖୋଲିବାରୁ ଆଗରେ ଯାହା ଦେଖିଲା ସେ ଆଶ୍ଚର୍ଯ୍ୟ ହୋଇଗଲା। ମନ୍ଦିର ଭିତରେ ସ୍ୱୟଂ କୃଷ୍ଣ ବସି ଫୁଲ ସଜାଉଥିବାର ସେ ଦେଖିଲା। ପୂଜକଙ୍କୁ ଡାକି ସେ ଏହିସବୁ କଥା କହିଲା, କିନ୍ତୁ ପୂଜକ ତିଳେ ହେଲେ ବିଶ୍ୱାସ କଲେ ନାହିଁ। ଆଉ କରନ୍ତେ ବି କାହିଁକି? ସେ କୃଷ୍ଣ ପ୍ରେମରେ ପାଗଳ ଅଟେ, ସେ କାରଣରୁ ମଧ୍ୟ ହୋଇଥିବ। ସେ ଯାହା ବି ହେଉ, ପୂଜକ ସେ କଥାକୁ ବେଖାତିର କରି ଚାଲିଗଲେ। କିନ୍ତୁ ସୁଶୀଳାର ମନ ମାନିଲା ନାହିଁ। ସେ ଗାଁରେ ଯାଇ ସମସ୍ତଙ୍କୁ ଜଣାଇଲା। ଗାଁରେ ମଧ୍ୟ କେହି ମାନିଲେ ନାହିଁ। ସୁଶୀଳା ଘରେ ଯାଇ କହିଲା, କିନ୍ତୁ ତା ପୁଅ ରାଗରେ ତାକୁ ଗାଳି ଦେଇ ଘରୁ ଚାଲିଗଲା। ସୁଶୀଳାର କଥା କେହି ଶୁଣୁନଥିଲେ। ଯିଏ ଯାହା ଭାବୁଛି ଭାବୁ, ମୁଁ ତ ଦେଖିଛି, ଏହା ଭାବି ସୁଶୀଳା ନିଜକୁ ସମ୍ଭାଳି ନେଲା। ଆଗକୁ ଜନ୍ମାଷ୍ଟମୀ ଆସୁଥାଏ। ସୁଶୀଳାର ଖୁସି କହିଲେ ନ ସରେ। ଦିନ ପରେ ଦିନ ଗଡ଼ି ଚାଲିଲା। ଜନ୍ମାଷ୍ଟମୀର ଦିନ ଆସିଗଲା। ସୁଶୀଳା ଗାଧୁଆ ପାଧୁଆ କରି ବାହାରିଗଲା ଏହି ଆଶା ନେଇ କି ଆଜି ମଧ୍ୟ ମୋ କୃଷ୍ଣ ଆସିବେ। ଫୁଲଗୁଡ଼ିକ ନେଇ ସୁଶୀଳା ପୂଜକଙ୍କ ହାତରେ ଦେଇ ବାହାରେ ବସିଗଲା। ପୂଜକ ଥଟ୍ଟା କରି କହିଲେ, ସୁଶୀଳା, ଆଜି ବି ଭଗବାନ କୃଷ୍ଣ ଫୁଲ ସଜାଡ଼ିବେ ନା କ'ଣ? ସୁଶୀଳା ହସି ହସି ଉତ୍ତର ଦେଲା, ଆଜି ମୋ ସ୍ୱାମୀ କ୍ଷୀର ପିଇବେ, ଦେଖିବ। ପାଖରେ ଥିବା ସମସ୍ତେ ହସିବାକୁ ଲାଗିଲେ। ପୂଜକ ମଧ୍ୟ ହସିବାକୁ ଲାଗିଲେ। କିଛି ସମୟ ଗଲା ପରେ ପୂଜକ କ୍ଷୀର ଗ୍ଲାସ୍ ନେଇ କୃଷ୍ଣଙ୍କୁ ମିଛଟାରେ ପିଆଇବାକୁ ଆରମ୍ଭ କଲେ। ସୁଶୀଳା, କୃଷ୍ଣ ଆଜି କ୍ଷୀର ପିଉଛନ୍ତି, ଦେଖ, ହସି ହସି କହିଲେ ପୂଜକ। ଯଦି ସମସ୍ତଙ୍କର ଦେଉଥିବା କ୍ଷୀର ଭଗବାନ ପିଉଥାନ୍ତେ, ତେବେ ପୃଥିବୀ ଓଲଟା ଘୁରନ୍ତା, ପୂଜକ ଟିକେ ତିରସ୍କାର କଲା ପରି କହିଲେ। ସୁଶୀଳା ମଧ୍ୟ ଟିକିଏ ତିରସ୍କୃତ ଅନୁଭବ କଲା ଏବଂ କୃଷ୍ଣଙ୍କୁ ଟିକିଏ ରାଗ ହୋଇ ସେଠାରୁ ଚାଲିଗଲା। ପୂଜକ ତାକୁ ଡାକିବାରୁ ମଧ୍ୟ ସେ ଶୁଣିଲା ନାହିଁ। ପୂଜକ ପୁଣି କ୍ଷୀର ପିଆଇବାରେ ବ୍ୟସ୍ତ ରହିଲେ। ପୂଜକ କ୍ଷୀର ପିଆଇ ସାରିଲା ପରେ ଗ୍ଲାସଟିକୁ ତଳେ ରଖୁ ରଖୁ ଦେଖିଲେ ଗ୍ଲାସ୍ ଖାଲି ଅଛି। ପୂଜକ ସୁଶୀଳାକୁ ଡାକିବା ପାଇଁ ଚାହିଁଲେ, କିନ୍ତୁ ସେ ଅନେକ ଦୂର ଚାଲିଯାଇଥିଲା। ଏତିକି ଥିଲା ମୋ କାହାଣୀ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏହିପରି ଅନେକ ଗଳ୍ପ, ଗୀତ, ପ୍ରଶ୍ନୋତ୍ତର ଏବଂ ଅନ୍ୟାନ୍ୟ ଓଡ଼ିଆ ଭାଷାର ଭିଡ଼ିଓ ଦେଖିବା ପାଇଁ ମହାନ ଆମ ମାତୃଭାଷା ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ।